ଶେଷ ହୋଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର କିମ୍ବଦନ୍ତୀ ପୂର୍ଣ୍ଣ ଐତିହାସିକ ଠାକୁରାଣୀ ଯାତ୍ରା। ଗତକାଲି ବିଳମ୍ବିତ ରାତିରେ ଭାବ ବିହ୍ୱଳ ହୋଇ ମାଙ୍କୁ ଅଶ୍ରୁଳ ବିଦାୟ ଦେଇ ପୁଣି 2 ବର୍ଷ ପରେ ମାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସହରବାସୀ। ବାଜା, ବାଜଣା ଓ ଆତସବାଜିର ବିରାଟ ପଟୁଆର ସହ ହଜାର ହଜାର ଭକ୍ତଙ୍କ ମେଳରେ ଠାକୁରାଣୀ ଦର୍ଶନ ଦେଇଥିଲେ। ବାଣଯାତ୍ରାରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହାଇସ୍କୁଲ ଖେଳ ପଡ଼ିଆ ବିଭିନ୍ନ ରଙ୍ଗୀନ ବାଣରେ ପ୍ରକମ୍ପିତ ହୋଇଥିଲା। ଏହାକୁ ଦେଖିବା ଲାଗି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପୁରୁଷୋତ୍ତମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା 28 ଦିନ ପରେ ଶେଷ ହୋଇଛି। ସମଗ୍ର ସହର ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖାଦେଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 4 ବର୍ଷ ପରେ ମା କନକ ଠାକୁରାଣୀଙ୍କ ସମେତ କାଳୁଆ, ତାରାତାରିଣୀ, କାଳୀ ଓ ଫୁଲ ସୁନ୍ଦରୀଙ୍କୁ ଏକତ୍ର ପାଖରେ ପାଇ ସହରବାସୀ ଆତ୍ମବିଭୋର ହୋଇପଡ଼ିଛନ୍ତି। ବଡ଼ବଜାର ଅସ୍ଥାୟୀ ମନ୍ଦିରଠାରେ ରାତ୍ରର ବିରାଟ ପଟୁଆରରେ ପରମ୍ପରା ଅନୁଯାୟୀ ଗୋପାଳ ସମ୍ପ୍ରଦାୟର ପାଞ୍ଚଜଣ ପୁରୁଷ ଫୁଲ ଚାଙ୍ଗୁଡ଼ି ଧରି ମା କନକା, କାଳୁଆ, ତାରାତାରିଣୀ, କାଳୀଙ୍କ ମୁଖ୍ୟ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି ଏହି ପଞ୍ଚ ଠାକୁରାଣୀଙ୍କରୁ ସହର ପରିକ୍ରମା କରି ଆଣି ବିଳମ୍ବିତ ରାତିରେ ଅସ୍ଥାୟୀ ମନ୍ଦିରରେ ବିଜେ କରାଇ ପୂଜାର୍ଚ୍ଚନା କରିଥିଲେ।
ରମେଶ ଚନ୍ଦ୍ର ଗୌଡ଼। ସେବା କହିବାର କାରଣ ହେଉଛି, ଯେହେତୁ ହେଉଛି ମାଙ୍କର ଶେଷ ଦିନ, ଆଉ ଏତେ ବଡ଼ ମାନେ ଖରାରେ ମଧ୍ୟ ଲୋକ ବହୁତ ଭିଡ଼ ହେଇକିରି ଚାଲିଛି, ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ସନ୍ଧ୍ୟା ପରେ ମା ବାଣଯାତ୍ରା ଦେଖିଲା ପରେ ଯିଏ ଯାହା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଦର୍ଶନ କରିବାକୁ ଆସିଥିଲି। ଏବେ ବର୍ତ୍ତମାନ ପହଞ୍ଚିଲି। ଆଉ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଳତି ହେଉଛି, ଦେଖିବି ଆଉ ଯିବି ଆଉ।
ପୁରୁଷୋତ୍ତମପୁର ସହରରେ ଦୀର୍ଘ 28 ଦିନ ଧରି ଚାଲିଥିବା ପଞ୍ଚ ଠାକୁରାଣୀଙ୍କ ଯାତ୍ରା ବିଳମ୍ବିତ ରାତିରେ ଶେଷ ହୋଇଯାଇଛି। ଏଥିଲାଗି ଆଜି ସକାଳୁ ସମସ୍ତ ସାହିରେ ବିଭିନ୍ନ ନାଚର ଆୟୋଜନ ହୋଇଛି। ଶେଷ ଦିବସରେ ଯାତ୍ରା କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ନରସିଂହ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମିଠା ଅନ୍ନଭୋଗ ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପଞ୍ଚ ଠାକୁରାଣୀଙ୍କ ଦର୍ଶନ କରି ଅନ୍ନ ଭୋଗର ଶୁଭ ଆରମ୍ଭ କରାଯାଇ ଶ୍ରଦ୍ଧାଳୁଙ୍କୁ ଭୋଗ ଦିବସରେ ଯାତ୍ରା କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ନରସିଂହ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମିଠା ଅନ୍ନଭୋଗ ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପଞ୍ଚ ଠାକୁରାଣୀଙ୍କ ଦର୍ଶନ କରି ଅନ୍ନ ଭୋଗର ଶୁଭ ଆରମ୍ଭ କରାଯାଇ ଭୋଗ ବିତରଣ କରାଯାଇଥିଲା।
ଦେଖନ୍ତୁ, ଆମର ପୁରୁଷୋତ୍ତମପୁର ଏନ୍ଏସି ମା ପଞ୍ଚ ଠାକୁରାଣୀ କନକା ମା ପଞ୍ଚ ଠାକୁରାଣୀ ମାସେ ଧରିକି ଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଉଦଯାପନ ଦିବସ, ସେଥିପାଇଁ ମା କନକା ପଞ୍ଚ ଠାକୁରାଣୀଙ୍କ ଆଜି ଭୋଗ ପ୍ରସାଦ ବି ଆୟୋଜନ ହୋଇଛି। ଆମର ଏଇ କାର୍ଯ୍ୟକ୍ରମ ପ୍ରତି 2 ବର୍ଷ ଥରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆରମ୍ଭକର୍ତ୍ତା ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। କମିଟି ବୃନ୍ଦ, ଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ବହୁତ ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇପାରି।
ଆଜି ଆମର ପଞ୍ଚ ଠାକୁରାଣୀ ଯାତ୍ରାର ଆଜି ଶେଷ ଦିନ, ଯାହାକି ଦୀର୍ଘ ମାସେ ହେବ ଆମର 3 ତାରିଖରୁ ଆରମ୍ଭ ଯାତ୍ରାରେ ଆଜି ଲୋକମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯାହାକି ମା ଆଜି ତାଙ୍କର ସ୍ଥାନକୁ ପଳେଇବେ। ସେଥିପାଇଁ ତ ବହୁ ଦିନର କରୋନା କଟକଣାରେ ଆଜି ଯାତ୍ରା ଆମର 30 ଦିନ ଧରି ଆରମ୍ଭ ହୋଇଥିଲା। ଆଜି ଶେଷ ଦିନ ଥିବାରୁ ସବୁ ଅଞ୍ଚଳବାସୀ ମନ ଦୁଃଖ କରୁଛନ୍ତି। ଆହୁରି ଲୋକମାନେ ମଧ୍ୟ ଶେଷ ଯାତ୍ରାରେ ଉତ୍ସାହିତ ହୋଇ ଆସିଛନ୍ତି ମଧ୍ୟ ବିଭିନ୍ନ ସ୍ଥାନରୁ। ସେଥିପାଇଁ ମୁଁ ଆମର ପୋଲିସ ପ୍ରଶାସନ, ଆମର ବିଡ଼ିଓ, ତହସିଲଦାର ଆଉ ଯାତ୍ରା କମିଟି ଆଉ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ଶେଷ ଦିବସରେ ମୁଁ କହିବାକୁ ଚାହୁଁଛି ଯେ ଆମର ଯାତ୍ରା ବର୍ତ୍ତମାନ ସକାଳ ସମୟରୁ ନାଟଯାତ୍ରା ହେଲା, ଆଉ ଅନ୍ନଯଜ୍ଞ ହେଲା। ତା ସଙ୍ଗେ ସଙ୍ଗେ ମାଙ୍କର ଆଶୀର୍ବାଦରୁ ଆଜି ହାଇସ୍କୁଲକୁ ଆମର ଆସିଲେ ଏବଂ ମାଙ୍କର ଯାତ୍ରା ଆଜି ସର୍ବମଙ୍ଗଳ ହୋଇ ମା ଆଜି ସମ୍ପୂର୍ଣ୍ଣ ତାଙ୍କର ଭକ୍ତମାନଙ୍କର ଆଶୀର୍ବାଦ ଆଉ ଗ୍ରାମର ଉନ୍ନତି କରି ବୋଲି ଆମେ ବହୁତ ଆଶାବାଦୀ।
ଏପଟେ ଆମକୁ ଯେତିକି ଦୁଃଖ ଲାଗିଛି, ସେତିକି ଦୁଃଖ ମଧ୍ୟ ପଞ୍ଚ ଠାକୁରାଣୀଙ୍କୁ ହୋଇଛି। ଗୋଟିଏ ସ୍ଥାନରେ ଏକାଠି ମିଶି ନଗର ପରିଭ୍ରମଣ କରିବା ସହିତ ବହୁତ ଖୁସିରେ ଶ୍ରଦ୍ଧାଳୁଙ୍କୁ ଆଶିଷ ବାଣ୍ଟି ଭକ୍ତଙ୍କ ମେଳରେ ଖୁସି ହେଉଥିବା ଦେବୀମାନେ ଯେବେ ନିଜ ମନ୍ଦିରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ଦୁଃଖ ଲାଗୁଥିବ। ତେବେ ପ୍ରଶାସନର ନିୟମକୁ କ'ଣ ଆମେ କିଛି କରିପାରିବା କି? ସମସ୍ତଙ୍କ ସହଯୋଗରେ ଯାତ୍ରାଟି ସୁରୁଖୁରୁରେ ସମାପନ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।